ଆଉ କେତେ ଥର ଝଗଡ଼ା ହେଇଛନ୍ତି 45 ବର୍ଷ ଭିତରେ?
ସବୁଦିନ, ସବୁଦିନ।
ଡେଲି ଝଗଡ଼ା। ମାନେ ମୁଁ ଅଫିସରୁ ଆସି ସାରିଲିଣି, ଏବେ ଟାଇମ୍ ହେଇଛି 8ଟା। ଡ୍ରେସ୍ ଫ୍ରେସ୍ ଆଉ ଚେଞ୍ଜ କରିନି, କାରଣ ଏବେ ଆକ୍ଚୁଆଲି ବାବାଙ୍କୁ ବିଦାୟ ଦେବାର ଅଛି। 8ଟା ବେଳେ ତାଙ୍କର ଅଛି, ମାନେ ବସ୍ ଅଛି, ଟ୍ରେନ୍ ନାହିଁ, ବସ୍ ଅଛି। ସିଏ ତାଙ୍କ ଖାଇବା ନେଇକି ଯିବେ। ଆଉ ତାପରେ ତଳେ ଗୋଟେ ସେଲିବ୍ରେସନ୍ ଅଛି, ତ ସେଲିବ୍ରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ହେଇଛି ପୋଟଳ ଆଳୁ କୁରୁମା, ପରଟା। ତ ବାବାଙ୍କୁ ମୁଁ ବିଦାୟ ଦେଇଦେଲି ଆଉ ବାବା ତାଙ୍କର ଖାଇବା ନେଇକି ପଳେଇଲା। ଏମିତି ତ ବାବାଙ୍କ ସାମ୍ନାରେ ଟିକେ ମୋବାଇଲ ଧରିବାକୁ ଟିକେ ମୋତେ ଭଲ ଲାଗେନି, ଟିକେ ଡର ଲାଗେ। ଆଉ ତାପରେ ସେ ଗଲାବେଳକୁ ଟିକେ ଫାୟାର ଥିଲେ, ଟିକେ ରାଗିକି ଥିଲେ, ସେଥିପାଇଁ ମୁଁ ବିଲକୁଲ ବି ମୋବାଇଲ ଧରିପାରିଲିନି। ତ ଆପଣମାନଙ୍କୁ ବିଦାୟ ବେଳର ସମୟଟା ବିଲକୁଲ ବି ଦେଖେଇ ପାରିଲିନି। I am very sorry. କିନ୍ତୁ ଏବେ ନା ଆମକୁ ତଳକୁ ଯିବାର ଅଛି, ତଳେ ଯାଇ ଗୋଟେ ଆନିଭର୍ସରୀ ପାର୍ଟି ପାଳନ କରିବାର ଅଛି। ତ ଜଲ୍ଦି ମୁଁ ରେଡ଼ି ହେଇଯାଏ, ଏଇ ଡ୍ରେସ୍ରେ ତ ଆଉ ଯାଇପାରିବିନି। ଟାଇମ୍ ଆସିକି ହେଇଗଲାଣି 8ଟା 15। କେକ୍ କାଟିବୁ ପା। Happy birthday to you. ହଁ, ଜଲ୍ଦି ଡ୍ରେସ୍ ପିନ୍ଧି, ଡ୍ରେସ୍ ପିନ୍ଧି ଠିଆ। ମା is ready. ମାମାର ଡ୍ରେସ୍ ଭଲ ହେଇଛି। ମାମା ନିଜେ ଏ ଡ୍ରେସ୍ଟା ବାଛିଲା, କହିଲା ସେ ଏଇଟା ପିନ୍ଧିବ। ପାପି କ ପାପି। ଆଉ ମୁଁ ବି ରେଡ଼ି ହେଇଯାଇଛି। କିଛି ନୁହଁ, ମୁହଁ ଧୋଇଲି, ସିନ୍ଦୁର ଲଗେଇଲି, ଲିପଷ୍ଟିକ୍ ଟିକେ ଲଗେଇଦେବି। ସବୁ ଜିନିଷରେ ଲିପଷ୍ଟିକ୍ ଟିକେ ଲଗେଇଦେବେ, ଆପଣ ପାର୍ଟି ପାଇଁ ରେଡ଼ି, ଆଉ କିଛି ନୁହଁ। ଆକ୍ଚୁଆଲି କିଛି ବି ଲଗେଇବାକୁ ଇଚ୍ଛା ହେଉନି। ଏକରେ ତ ଗରମ ପ୍ରବଳ ହେଉଛି, ଝାଳ ପ୍ରବଳ ବାହାରୁଛି, ଆଉ ଏବେ ହିଁ ଜଷ୍ଟ ଡ୍ୟୁଟିରୁ ଆସିକି ତ ପୁଣି ତାପରେ ରୋଷେଇ ଘରେ ପଶିକିନି ବାହାରିଲା ବେଳକୁ ତ ପୁରା କ'ଣ ଲାଗୁଛି, ମୁଁ କ'ଣ ଜଣେଇବି। ମାମା ସୁନ୍ଦରୀ, ସୁନ୍ଦରୀ, ଦେଖ ମୁଁ ଲଗେଇଛି ଲିପଷ୍ଟିକ୍, ଲିପଷ୍ଟିକ୍। ଯିବା। ତମେ ରେଡ଼ି? ଚାଲ ଯା, କେକ୍ କାଟିବା। ଆମ ସୁନ୍ଦରୀ ଭାଉଜ ପୁରା ରେଡ଼ି, ମେକଅପ୍ ସେକଅପ୍ ନେଇକି ମାମା ସୁନ୍ଦରୀ ସହିତ। ସେ ଆସିଛି ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇବା ପାଇଁ। ତ hey guys, so much welcome back to the channel. ହଉ, ଏଇଠି ଏଇ ଗୋଟେ ବା ଲାଇଟ୍ ପଡୁନି, ଏପଟେ ଲାଇଟ୍। ଆଜି ବୋଧେ ମୋତେ ତିନିଟା ଭିଡ଼ିଓ ବୋଧେ ଏଡ଼ିଟ୍ କରିବାର ଅଛି। ହଉ, କାନ୍ଦଣା ପରେ। ତ ଆଜି ହେଉଛି ଆନିଭର୍ସରୀ। କାହାର ଆନିଭର୍ସରୀ? ସୁନା। ସୁନାକୁ ଜାଣିଛନ୍ତି? ସୁନାର ଜେଜେମା। ମୁଁ ତ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ କି ସୁନା ଘରେ ପାର୍ଟି ହେଉଥିଲା, ତ ତାଙ୍କ ଜେଜେମା ଜେଜେବାପା ଆସିଛନ୍ତି। ତାଙ୍କ ଜେଜେମା ଜେଜେବାପାଙ୍କର 45ତମ ମ୍ୟାରେଜ୍ ଆନିଭର୍ସରୀ, ମାନେ ବିବାହ ବାର୍ଷିକ। ଆଉ ଆମର ଏବେ ଆଜିକାଲି ଆଉ 45 ବର୍ଷ ଯାଏଁ ଲୋକ ରହୁଛନ୍ତି ଏକାଠି? ଆଉ ଲୋକ ରହୁନାହାନ୍ତି। 5 ବର୍ଷ 10 ବର୍ଷରେ ସମସ୍ତେ lost, tata, bye bye, good bye ଏମିତି ହେଇଯାଉଛନ୍ତି। ଏପଟେ ଆମର ସୁନ୍ଦରୀ ଭାଉଜ ପୁରା ରେଡି ହେଇକିନି ପୁରା ସେ ପୁରା ପାର୍ଟି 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 ପୁରା ମାନେ ୱେରକୁ ପଳେଇ ଆଇଲେଣି। ପିଲାଟି କହିଥିଲା ଘର ନାଁଟା କୋଉଠି? ଘର କୋଉଠି?
ଉପରେ।
ଦହି ଗଞ୍ଜ।
ଜଙ୍ଗ।
ଦହି ଜଙ୍ଗ।
ହଁ।
ତମ ଗାଁରେ ଦହିକୁ ନେଇକିନି କ'ଣ ବାଡ଼ିଆ ପିଟିଆ ହେଇଥିଲ? ତ ଆମେ ଏବେ ଦେଖିବା ବାହାରେ କ'ଣ ଚାଲିଛି। ଆରେ ବାହାରେ ଆମର କି କ'ଣ କରୁଛନ୍ତି ବାହାରେ ଦେଖ, କେତେ ବଢ଼ିଆ ଗୋଟେ ଡେକୋରେସନ୍ ହେଇଛି। Decoration credit goes to Miss Babli, sorry, Goodly. ଇଏ ହେଉଛି କେକ୍। କେକ୍ଟା ବଢ଼ିଆ ଦେଖାଯାଉଛି, ସୁନ୍ଦରିଆ କେକ୍ ହେଇଛି, କିନ୍ତୁ କିଛି ଲେଖା ହେଇନି ନା। ହାପି ଆନିଭର୍ସରୀ ଦେଇଦେବ। ଆଉ ଛୋଟିଆ ଛୋଟିଆ କାରନାମା ଡିଆଣି କାହାରି? ତମର। ଦେଖ, ଆନିଭର୍ସରୀ। ଜଳିଲା ବହି ଜଳିଲା, ଭାଉଜ ଜଳିଲେ, ଭାଉଜ ଧୂଆଁ ଛାଡ଼ିଲେ। ଆରେ ସିଏ ଆକ୍ଚୁଆଲି ଡରଉଛନ୍ତି ତାକୁ, ବାଘ ବାଘ। ଆଉ ଇଏଟା ଡରକୁରିଟା। ପିଟ୍ ମାଇ କ, ମାଇ କ, ମତେ ଡରେଇଲା ମାଇ। ପିଟ୍ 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 ମାମା, ପିଟ୍ ପିଟ୍, ଢ ଆ ଢ ଢ, ବଢ଼ିଆ। ଏ ଡରାଅନି ତାକୁ, ଏ ଖାଲି ବାଘ ହେଇକି ତାକୁ ଡରଉଛନ୍ତି। ମାମା, ତୁ ଡରନି, ଯିଏ ଡରେଇବ ପିଟିବୁ ହେଲା। ପୁରା ଦେଖିପାରୁଥିବେ ମାହୋଲ ପୁରା ବନି ସାରିଲାଣି। ସବୁ ଆସିକି ଖାଲି ବାଡ଼ିଆ ପିଟିଆ ଛେଚିଆ, ଛୁଆ ମାନେ ତ ମୁଣ୍ଡ ଖରାପ କରିଦେଲେଣି।
ଆନିଭର୍ସରୀ ଲୋକ ଦି ଜଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଆଗୁଆ ରେଡି।
ଆନିଭର୍ସରୀ ଲୋକ ଦି ଜଣଙ୍କୁ ଦେଖେଇବି ନା ଆଜି, ୱେଟ୍ କରନ୍ତୁ, ୱେଟ୍। 45ତମ, କେତେ ବର୍ଷ ଏକାଠି ବିତେଇ ଦେଲେ ନାଇଁ?
କିନ୍ତୁ ଝଗଡ଼ା ହେଇନଥିବେ ଆଉ ମୋ
ନା, ହେଇଥିବେ, ହେଇ ହେଇକି ସାଚୁରେଟେଡ। କୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା
ଏତେ ବି ହେଇନଥାଏ, ସେଇ ତାଙ୍କର ଶାଶୁ ଯେ ବହୁତ ନରମ।
ହେଲେ ବି ଝଗଡ଼ା ହବ।
ପଚାରିବା ଆଜି।
ହବ ଝଗଡ଼ା ହେଇ ହେଇକି ଲାଷ୍ଟରେ ସାଚୁରେଟ୍ ହେଇଯାଇଥିବ। ସାଚୁରେଟ୍ ହେଲା ପରେ ତାପରେ ଏଠୁ ଭାବିବେ ଆମେ ତ ଏକାଠି ବଞ୍ଚିବା, ଆଉ କ'ଣ ପାଇଁ ଆଉ ଝଗଡ଼ା ଝାଟି କରିବା।
ଏଇଠି କାହିଁକି ଧୂଆଁ ଧୂଆଁ ଲାଗୁଛି?
ତମେ ପୁରା ନିଆଁ ଜଳିକିନି ଧୂଆଁ ହେଇଗଲଣି, ସେଇଥିପାଇଁ ଧୂଆଁ ଧୂଆଁ ଲାଗୁଛି। ଆନିଭର୍ସରୀ କାହାର, ସଜ ହଉଛି କିଏ? ଏଇଠି ଦେଖ, ବୋଉ ବି ଆମର ରେଡି ହେଇକି ଆସିଗଲେ।
ଇଏ ମୋ ମାମା।
ପିଟିଲେ ପିଟି ପିଟି।
ଛାଡୁନି ଜେଜେମାକୁ ନା, ଛାଡ ଛାଡ।
ସେ ଡ୍ରେସ୍ ସେ ଚଢିଗଲାଣି, ସେ ଦେଖିଲେ ଚଢିଗଲା। ତଳକୁ ଓଲା ଓଲା ମାମା ସୁନ୍ଦରୀ, ତଳକୁ ଓଲା। ଅଲି ଅଲି ନାତୁଣୀ ଆସିଗଲେ ଯା।
ଏ ଇଆଡ଼େ ମୋ ଆଡ଼େ ଟିକେ ଅନାଅ, ମୁଁ ବି ଟିକେ ବ୍ଲଗ୍ କରୁଛି, ମୋ ଆଡ଼େ ଅନାଅ। ଇଏ ତ ପୁରା ସୁନ୍ଦରୀ ହେଇକିନା ଆସିଛି, ପୁଣି କାନ ଫୁଲଟାରେ କ'ଣ ଝୁଲୁଛି। ଇଏ ମା ଘଣ୍ଟା, ଇଏ ତ କ'ଣ
ପତ୍ର ଭଳିଆ।
ତୁମେ ଏତେ ବଢିଆ ଦେଖାଉଛ, ମୁଁ ହିଁ ଏକୁଟିଆ ରେଡି ହେଇନି ନା କ'ଣ?
ସୁଆଦି ମାମା କେତେ ସୁନ୍ଦରୀ।
ସୁଆନ୍ଦି ସୁଆନ୍ଦି। ଆମର ଏଇଟାକୁ ଦେଖିକି କହୁଛନ୍ତି ଟିଭି ନଗ। ଏଇଟା ଟିଭି ନୁହେଁ, ଏଟା CCTV ଲାଗିଛି, କ୍ୟାମେରା ଲାଗିଛି ସବୁ ବାହାରେ। ଚାରିଆଡୁ କ୍ୟାମେରା ଲାଗିଛି, କୋଉ ପଟୁ କିଏ ପଶିବ ବାହାରିବ ସବୁ ଜଣା ପଡ଼ିବ, ବୁଝିଲ? ପୁରା ଫୁଲ୍ ସିକ୍ୟୁରିଟି ଭିତରେ ତମେ ଅଛ ବୋଉ, ଆମେ ତମକୁ ପୁରା ସିକ୍ୟୁରିଟିରେ ଛାଡ଼ିକି ଯାଇଛୁ। କି ଖୁସି!
ହେଲା, ଆଜି ସିରିଏଲ ଫିରିଏଲ ଦଉଥିବ।
ଥ୍ରୋ କରୁଥିବା ଦୁଇ ଦମ୍ପତିଙ୍କର ଦୁଇ ବୋହୂଙ୍କୁ ଦେଖନ୍ତୁ, ଏ ଦି ଜଣ ରେଡି ହେଇଗଲେଣି। ମଶାରୀ ଭିତରୁ ବାହାର, କେକ୍ କାଟିବା, cake, happy birthday to you କରିବା। ଆ ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ, ଚାଲ ଯିବା, ଚାଲ ପାପି କରିବା, ଚାଲ ପାପି। ଗୋଲାପ ଫୁଲଟା କାହା ପାଇଁ ଆସିଛି? ଇଏ କେକ୍ ଖାଇବ, ଇଏ କେକ୍ ଖାଇବ। ଆହୁରି ଗୋଟେ କ'ଣ ସରପ୍ରାଇଜ ଅଛି? ବର୍ଣ୍ଣମାଳା ପକେଇ ଦିଅ ଦି ଜଣ ଯାକର। ଚାଲ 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 ଚାଲ, ପକେଇ ଦିଅ, ଚାଲ ଚାଲ ଚାଲ। ଏଠି କ'ଣ ଗଜରାଟେ ବି ଲଗା ହବ?
ଏଇଟା ଟିକେ ଜେଜେ, ଏଇଟା ମାକୁ ପିନ୍ଧେଇବ।
ଦେଖ। ଆଜି ପୁଣି ଥରେ ବରଣମାଳା ହେଉଛି ନା କ'ଣ? ଆଜି ନାତି ନାତୁଣୀ ମାନେ ମିଶିକି ଯାହା କରୁଛନ୍ତି। ଆରେ
ଗୋଟେ ଗମଲାରେ ଫୁଲ ଲଗା ହଉଛି।
କଣ ହଉଛି?
ଗୋଟେ ଗମଲାରେ ଫୁଲ ଲଗା।
ଗମଲା।
ଇଏ କ'ଣ? ହଁ, ଫାଷ୍ଟ ମଉସା ପିନ୍ଧେ।
ଫାଷ୍ଟ ମଉସା ପିନ୍ଧାନ୍ତୁ। ଏ ତାଳି ମାରରେ।
ତାଳି। ଖୁସି ଖୁସି ହେଇଗଲା, ହେଇଗଲା, ହେଇଗଲା।
ଗଜରା।
ପ୍ଲିଜ ପିନ୍ଧ, ମାକୁ ପିନ୍ଧ।
ଏ ତାଳି ମାର, ତାଳି ମାର ରେ, ତାଳି ମାର ସମସ୍ତେ। ବାବୁ, ତାଳି ମାର।
ହେ, ବଢିଆ ହେଇଛି। ମାମାର କିଛି କାମ ନାହିଁ, ମାମା କହୁଛି ସବୁ ଯାତ୍ରା ସରିଲେ ସେ କିନ୍ତୁ କେକ୍ଟା ଚାଟିବ। ତାର କିଛି ନାହିଁ, ତାର କୁଆଡ଼େ ଚିନ୍ତା ନାହିଁ, ଅର୍ଥ ନାହିଁ, ନା ଫୁଲ ନା କ'ଣ ମାଳ କିଛି ନାହିଁ, ସେ ଖାଲି କେକ୍ ଆଖପାଖରେ ବୁଲୁଛି। ତାର ଲକ୍ଷ୍ୟଟା ସେଇଠି, ଟିକିଏ ବାଟ ମିଳିଲେ ସେ ଚାଟିଦବ।
Happy anniversary to you. Happy anniversary to you. Happy anniversary to you.
କିଛି ନାହିଁ, କିଛି ନାହିଁ। ବୋହୂମାନେ ପ୍ରଥମେ ଯାଆନ୍ତୁ, ଫଟୋଟା ଉଠେଇବି।
ବବଲୁ ଯା ଟିକେ ଆଗକୁ। କେକ୍ ଖାଇ।
କେକ୍ ଖାଇ।
ଛାଡ଼ିଦିଅ ତାକୁ ସେଠି।
ନାଇଁ, ଖାଇବାକୁ ଦିଆ ହବନି ତତେ, ତୁ ଗଲୁ। ହେଲା ବେଳକୁ ଇଏ ଗୋଟେ ପିଲା ଦେଖ।
ଆମର ତାଙ୍କ ସହିତ
ଆଉ ଆମେ ଏବେ କ୍ୱେଶ୍ଚିନ୍ ପଚାରିବା। ଆଉ କେତେ ଥର ଝଗଡ଼ା ହେଇଛନ୍ତି 45 ବର୍ଷ ଭିତରେ?
ସବୁଦିନ, ସବୁଦିନ।
ଡେଲି ଝଗଡ଼ା?
ନାଇଁ ନାଇଁ, ମତେ ନାଇଁ ନାଇଁ, ମତେ କାଇଁ ଲାଗୁନି।
ଡେଲି? ଲାଗୁନି?
ମାଉସୀ ତ ପୁରା ନରମ ଲୋକ।
ନା ନା ନା, ମାଉସୀ ଝଗଡ଼ା ଝାଟି ହେଇଛି ନା ନାଇଁ?
କେବେ ହେଇନଥିଲା।
ଝଗଡ଼ା ଆଉ ନ ହବ କେମିତି?
ତାଳି ତାଳି। ଆଉ ମାଉସୀ
କଥା ବାକି ରହିଗଲା।
କଣ?
କେକ୍ ମୁହଁରେ ବୋଳାନ୍ତି।
ନାଇଁ, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟିଏ କ୍ୱେଶ୍ଚିନ୍। ଆଜିର ଯୋଉ ନୂଆ ଜେନେରେସନଟା ଆସିଛି, ଟିକେ ଟିକେ କଥାରେ ସମସ୍ତଙ୍କର ବାହାରି ଯାଉଛି, ଅଲଗା ହେଇଯିବା, ଇଏ ହେଇଯିବା, ସିଏ ହେଇଯିବା, ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏ ପିଲାଟି ତାଙ୍କ ପାଇଁ କ'ଣ ଅଛି ମାଉସୀ?
ଆଜିକାଲି ଆଉ ସମସ୍ତେ ମିଶିକି ରହିବା କଥା ନା, ଆଉ ଟିକେ ଟିକେ କଥା
ମାମାର ତ ପୁରା
ଗୋଟେ ବାପା ଆମର ସାଇକେଲ ଚଲେଇକି ଆସିଥିଲେ ବର।
ସାଇକେଲରେ ହେଇଥିଲେ?
ସବାରିରେ।
ସାଇକେଲରେ ଆସିଥିଲେ?
ସାଇକେଲରେ ଆସିଥିଲେ।
ବର ସିନା ସାଇକେଲରେ ଯାଇଥିଲେ, ବର କନ୍ୟା ଆସିଥିଲେ କୋଉଥିରେ?
ଆଚ୍ଛା ହଉ ମାଉସୀ, ମାଉସୀ, ଆଉ ଗୋଟେ କଥା, ସମସ୍ତେ ଯୋଉ କୁହନ୍ତି ତୁ କିଛି କାମ କରୁନୁ ଘରେ, ଘରଟାରେ ଖାଲି ବସୁଛୁ, ତମକୁ ବି କୁହାହେଇଛି ନା?
ହଁ, ମତେ ବି କେତେବେଳେ କୁହା ଏ ଜିନିଷଟା ଏମିତି ପଡେ। ଆଉ କରିଦଉ ସେ କାମଟା ଆଉ
ତାହେଲେ ଏଇଟା ଯୁଗ ଯୁଗରୁ ଅଛି ନାଇଁ କି? ଏଇଟା ଏବେର ଘଟଣା ନୁହଁ ନାଇଁ?
ଭାବୁଥିଲି ମାଉସୀ ଜମା
ଏ ବୋଉ କ୍ୱେଶ୍ଚିନ୍ ପଚାରିବେ ଗୋଟେ। ବୋଉ ବୋଉ।
ମୁଁ କଣ କ୍ୱେଶ୍ଚିନ୍ ପଚାରିବି?
ହଁ, ନାଇଁ ନାଇଁ, ବୋଉ ପଚାରିବେ, ବୋଉ ପଚାରିବେ।
ଆଚ୍ଛା, ମୁଁ ଗୋଟେ ପଚାରୁଛି।
ହଁ।
ପୁଅ ମାନେ ବେଶୀ ଭଲ ନା ନାତି ନାତୁଣୀ ମାନଙ୍କୁ ବେଶୀ ଭଲ ପାଉଛନ୍ତି?
ହଁ।
ସମସ୍ତଙ୍କୁ ଯେମିତି ଦେଖିବା କଥା ଦେଖୁଛୁ।
ନାଇଁ ନାଇଁ, ନାତି ନାତୁଣୀ
ଡିପ୍ଲୋମାଟିକ, ଡିପ୍ଲୋମାଟିକ।
ଯେମିତି ଦେଖିବା କଥା ଦେଖୁଛୁ।
ଆରେ ତାର ସେ ଯୋଉ ବୋଲାନ୍ତି ମୂଳଠୁ ସୁଧଟା ହିଁ ବହୁତ ବଢିଆ ଲାଗେ।
ନା।
ପୁଅ ଝିଅ ପୁଅ ବୋଉ।
ଦେଖିଲ, ବୋଉ କହିଦେଲେ, ବୋଉ କାହାକୁ ଭଲ ପାଉଛନ୍ତି କହିଦେଲେ।
ବେଶୀ ଭଲ ପାଉଛନ୍ତି। ଆମ ଶୁଣ, ଆମ ଘରେ ବି
ଇଏ ପିଲାଟିକି ଦେଖ, ଇଏ ପିଲାଟିକି ଦେଖିଲ। କେକ୍
ଆମ ଘରେ ବି ସେଇଆ, ଆମ ଶାଶୁ ବି ପୁଅ ବୋହୂଙ୍କ ଠାରୁ ନାତି ନାତୁଣୀ ବହୁତ ଭଲ ପାଆନ୍ତି।
ତୋ ଝିଅ ତ କେକ୍ ପାଖରୁ ଉଠିବନି।
ଦେଖୁନ, ସେ ଗୋଟେ କେକ୍ ଟାରେ ପଶିକି ଖାଇଚାଲ।
ତାକୁ ଦେଇଦିଅ କେକ୍।
ତୁ କେକ୍।
ନିଅ, କିଏ ଫୁଲମାଳ ପକେଇବ ନିଅ।
ଦି ଜଣ ଯାକର ଫୁଲମାଳ।
ଏତେ ପରିଶ୍ରମ କରୁଛନ୍ତି ତାଙ୍କୁ।
ମୁଁ ଖାଇବିନି।
ହଁ, କୁହ କୁହ, କୁହ ଭାଉଜ। ଏ ସମସ୍ତେ ଚୁପ୍ ରୁହ, ଭାଉଜ କିଛି କହୁଛନ୍ତି ଏତେ ଦିନ ପରେ।
ଏତେ ଗୋଟେ ଏତେ ଆୟୋଜନ କରିଥିବାରୁ ବହୁତ ବହୁତ
ଧନ୍ୟବାଦ। ମୁଁ ତ କିଛି ମତେ କୋଉ ଖୁସିରେ?
ଯୋଗ
ଗୋଟେ ଖୁସି ଆଉ।
ମୁଁ ନାରୀ ନେତ୍ରୀ ଭଳିଆ ଦେଖାଯାଉଛି ଦେଖ।
ମୁଁ କଣ ଭଳିଆ ଦେଖାଯାଉଛି?
ତମେ ବି।
କେକ୍ ବାଉଳା ପିଲାଟେ ଦେଖ, ତାଙ୍କର ଗୋଟେ ଫଟୋ ଉଠେଇବା, କେକ୍ ଟା ଖାଇଦବା। ଏଇଟା ଯୋଡ଼ିଟା ବଢିଆ ଲାଗୁଛି, ଏଇ ଯୋଡ଼ିଟା ଭଲ ହେଇଛି ନାଇଁ?
ମୁଁ କହିଲି ଆଙ୍କୁ କଣ ରିଜେକ୍ଟ କରିଦେଲେ କି?
ରିଜେକ୍ଟ।
ସିଏ ପଳେଇଲା।
ସରିଗଲା, 45 ଇୟର୍ସ ସରିଗଲା ଆଉ ସରିଲା।
ନୂଆ ଆସିଗଲା ନାତୁଣୀ ଆଉ।
ନମସ୍କାର।
ଶ୍ୱଶୁର କହିଦେଲାଣି ଏକାଥରେ ମୁସଲିମ ଭଳିଆ।
ଶ୍ୱଶୁର କାଳ କହିଦେଲାଣି ଆଉ କଣ?
ଦେଖ ମାଡ଼ ମାଡ଼, ଏବେ କେକ୍ ଖାଇବା ପାଇଁ ମାଡ଼। ମାମା, ତୁ ମାଡ଼ ହଉନୁ କେକ୍ ଖାଇବା ପାଇଁ? ତୁ ମୋ ସେର ବେଟା। ହଁ ମାମା ଆସ, ତୁ ସେର ବେଟା, ମାଡ଼ ହଉନୁ।
ନହେଲେ ଆକୁ କରିଦେଇଥାନ୍ତା।
କେ ହଁ, ଖାଇ ତ ଦିଅ, ମୁଁ ଖାଇବି। ମତେ ଦଉନ, ଦଉନ।
ତାର ନଜର
ନଜରଟା କେକ୍ ଉପରେ, କେକ୍ କାଟା ହଉଛି, ସେ ଏଇଠି ଅନେଇଛି। ମାମା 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 ଖାଇଛି। ମାମା ମାମା ମାମା, ନେ ନେ କେକ୍ ଖା, କେକ୍ ଖା, କେକ୍।
କିଏ କହିଲା?
କାଇଁ କାଇଁ କାଇଁ, ଏ ପିଲାଟି ଖାଉଛି କେକ୍। ଇଏ ଦେଖ, କେକ୍ କାଇଁ ନାଚିଲାଣି। ସିଏ ହେଇନେ ଗୋଗ ପାଞ୍ଚି।
ଆମ ଶାଶୁଙ୍କର ଭାରି
ଆରେ ମାମା କୁ।
ଗପ ଚଲେଇଥିଲୁ ଲାଷ୍ଟରେ। ଭାଉଜ ମାନେ ଏବେ କ'ଣ କରିବେ? ପ୍ରସ୍ଥାନ କରିବେ। ଭାଇ ଡାକିଲେ ଭାଉଜ ପ୍ରସ୍ଥାନ, ତାପରେ ଆମେ ପ୍ରସ୍ଥାନ, ତାପରେ ଇଏ ପ୍ରସ୍ଥାନ, ତାପରେ ଏଇ ଦି ଜଣଙ୍କୁ ଦେଖିଲ, ଏଇ ଦି ଜଣ କ'ଣ ହଉଛନ୍ତି? ଏ ପିଲାଟି ଦେଖ, କେକ୍ ଖାଇବା ପାଇଁ ଏତେ ବାଉଳା, ବୋଉଙ୍କର ହାତଟାକୁ ସେ ପୁରା ଚାଟି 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 କ'ଣ କଲାଣି। ହଁ, ଏବେ ମୋର ମଲ୍ଲି ମାଳଟା ମୁଁ ଲଗେଇଲି ଫାଇନାଲି। ଭାଉଜ ଦେଖ ଦେଖ।
ଆଜି ଆସନ୍ତୁ ରାଧେଜି ଯା।
ପିଲାବେଳେ ଭାଉଜ ଦେଇଛନ୍ତି ଗୋଟେ ମସ୍ତ ଆଇଟମ୍, ଚିକେନ ଚିକେନ ଚିକେନ। ଆଜି ଖାଇବା ଆମେ ଚିକେନ। ମାମା ମୋର ଆଜି ଖାଉଛି ଭାତ ମାଛ। ନାଇଁ ମାମା, ପଖାଳ ଭାତ। ମାଛଟା ତ ବଢ଼ିଆ ଟେଷ୍ଟି ଦେଖାଯାଉଛି, ଆଗ ଖାଇଦେବା। ସୋ ହେ ଗାଇଜ୍, ଏବେ ଟାଇମ୍ ହେଇଗଲାଣି, ଭିଡ଼ିଓକୁ ଏଣ୍ଡ କରିଦେବା। ଟାଇମ୍ ଆସିକି ରାତି 1 ହେଇଗଲାଣି, ଏଡ଼ିଟିଂ ବି ସାରିଦେଇଛି, ଭିଡ଼ିଓକୁ ଏବେ ଅପଲୋଡ଼ କରିଦେବି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ନିଜର ସମୟ, ଅତି ମୂଲ୍ୟବାନ ସମୟ ଆଉ ଡାଟା ପ୍ୟାକ୍କୁ ସାରିକି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଯାକେ ଆପଣମାନେ ସବୁ ଦେଖୁଛନ୍ତି, ତ thank you so much. ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଖି ଗୁଡ଼ାକ ମୋର ପୁରା ଗଲାଣି, ମୁଁ ଯାଉଛି ଶୋଇବି। ବାଏ।